ବର୍ତ୍ତମାନ ବଡ଼ ଖବର, ଯାହାକି ଅଙ୍ଗନବାଡ଼ି କର୍ମୀଙ୍କୁ ନେଇ। ତେବେ ଆସନ୍ତା 13 ତାରିଖରୁ ପୁଣି ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ। ତେବେ ବର୍ତ୍ତମାନ ଏନେଇ ଜାରି ହୋଇଛି ଆଉ କିଛି ନୂଆ ସୂଚନା। ତେବେ କ'ଣ ରହୁଛି ସେମାନଙ୍କର ଦାବି, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ଭତ୍ତା ବୃଦ୍ଧି, ପେନ୍ସନ୍, ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ଅଙ୍ଗନବାଡ଼ିର ମାନ୍ୟତା, ଏମିତିକି ଅନ୍ୟାନ୍ୟ ବହୁତ କିଛି। ତେବେ କର୍ମୀ ଓ ସହାୟିକାଙ୍କୁ ଶ୍ରମିକର ମାନ୍ୟତା, ସେବା ନିବୃତ୍ତ କର୍ମୀ ତଥା ମୃତ୍ୟୁବରଣ କରିଥିବା କର୍ମୀ ପରିବାର ବର୍ଗଙ୍କୁ 5 ଲକ୍ଷ ଟଙ୍କାର ସହାୟତା ଦେବା ଦାବିରେ ଆସନ୍ତା ମାର୍ଚ୍ଚ 13 ତାରିଖରୁ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଅନିର୍ଦ୍ଦିଷ୍ଟ କାଳ ଦିବାରାତ୍ର ଆନ୍ଦୋଳନକୁ ଓହ୍ଲାଇବେ। ତେବେ ରବିବାର ସମ୍ବଲପୁର ସାମ୍ବାଦିକ ସଂଗଠନର ପଶ୍ଚିମ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସଂଘ ନେତୃତ୍ୱରେ ଅନୁଷ୍ଠିତ ପଶ୍ଚିମ ଓଡ଼ିଶା ସ୍ତରୀୟ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ସଭାରେ ଏହି ନିଷ୍ପତ୍ତି ହୋଇଛି। ବରିଷ୍ଠ ଉପସଭାପତି ରୁକ୍ମିଣୀ ଜୁଆଡ଼ିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ସାଧାରଣ ସମ୍ପାଦକ ପ୍ରଭାସିନୀ ପାଢ଼ୀ, ଲିଲି ମିଶ୍ର, ଦିଶିଲା ଧୁରୁଆ, ବାଳକୃଷ୍ଣ ଭୋଇ, ପ୍ରମଳା ସିଂହ, କ୍ଷିତି ସୂତା ମିଶ୍ର, କନକ ପ୍ରଧାନ, ରଶ୍ମିତା କରରେକଟ୍ଟା, ନିତମ୍ବ ଦାସ ପ୍ରମୁଖ ଏହି ନିଷ୍ପତ୍ତି ନେଇଥିଲେ। ତେବେ ଏହାପରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଥିଲେ ଯେ ସରକାର ପୂର୍ବରୁ ଯାହା ଭତ୍ତା ବୃଦ୍ଧି କରିଛନ୍ତି, ତାହା ସମୃଦ୍ଧକୁ ସଂଖ୍ୟେ। ଦରଦାମ ଯେଭଳି ବଢ଼ି ବଢ଼ି ଚାଲିଛି, ସେଥିରେ ଚଳିବା କଷ୍ଟକର। ଅପରପକ୍ଷେ ଦୈନନ୍ଦିନ କାର୍ଯ୍ୟ ଭାର ବଢ଼ି ବଢ଼ି ଚାଲିଛି। ତେଣୁ ଶ୍ରମ ସମ୍ମିଳନୀରେ 26,000 ଭତ୍ତା, ଅବସର ବୟସ 65 କରିବା, ଗ୍ରାମ କଲ୍ୟାଣ ସମିତିରୁ ବାଦ୍ ଦେବା ପାଇଁ ସଂଘ ଦାବି କରି ଆସୁଛି। ସରକାର ତୁରନ୍ତ ସମସ୍ୟାର ସମାଧାନ ନ କଲେ 13 ମାର୍ଚ୍ଚରୁ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଆନ୍ଦୋଳନ କରିବେ ବୋଲି ସୂଚନା ଦେଇଥିଲେ।